ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବାକୁ ଯାଉଛୁ ଏକ ଆସନ୍ତା ଓଡ଼ିଆ ମୁଭି ବିଷୟରେ, ମେମ୍ ସାହାବ 2026, ଯାହା ଏବେ ତାର ଟିଜର ଏବଂ ଟ୍ରେଲର ରିଲିଜ୍ କରିଦେଇଛି ଏବଂ ଦର୍ଶକଙ୍କ ମଧ୍ୟରେ ଭଲ ଆଗ୍ରହ ସୃଷ୍ଟି କରିଛି। ଏହି ଫିଲ୍ମଟି ହେଉଛି ଏକ ମିଷ୍ଟେରି ଏବଂ ସାଇକୋଲୋଜିକାଲ ଥ୍ରିଲର। ଚା ବଗିଚାରେ ପରିବେଶରେ ଚିତ୍ରିତ ଏହି ଫିଲ୍ମଟି ଦେଖିବାକୁ ବହୁତ ଷ୍ଟାଇଲିଶ ଏବଂ ସସ୍ପେନ୍ସଫୁଲ ଲାଗୁଛି। ଟ୍ରେଲର ଅନୁସାରେ ଫିଲ୍ମର କାହାଣୀ ଏକ ରହସ୍ୟମୟ ପରିବେଶରେ ଗଢ଼ି ଉଠିଛି। ଆସାମର ଟି ଇଷ୍ଟେଟ୍ ଭିତରେ ଘଟୁଥିବା କିଛି ଅଜଣା ଘଟଣା, ଗୋଟିଏ ମନୋବୈଜ୍ଞାନିକ ଘୋର ମନୋବୈଜ୍ଞାନିକ ଏବଂ ଚରିତ୍ରମାନଙ୍କ ମଧ୍ୟରେ ଲୁଚିଥିବା ସତ୍ୟ, ଏହା ହେଉଛି ମୁଖ୍ୟ ଆକର୍ଷଣ। ମେମ୍ ସାହେବ ନାମଟି ମଧ୍ୟ ଖୁବ୍ ରହସ୍ୟମୟ ଲାଗୁଛି। ଏହା ଗୋଟିଏ ଶକ୍ତିଶାଳୀ ମହିଳା କେନ୍ଦ୍ରିକ କାହାଣୀ ହୋଇପାରେ ବୋଲି ଟ୍ରେଲର ଦେଖି ଅନୁମାନ କରାଯାଉଛି। ପ୍ରିୟଦର୍ଶିନୀ ଚୌଧୁରୀ, ଟ୍ରେଲରରେ ତାଙ୍କ ଲୁକ୍ ବହୁତ ବହୁତ ଇମ୍ପ୍ରେସିଭ। ତାଙ୍କ ଆଖିର ଏକ୍ସପ୍ରେସନ ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଖୁବ୍ ଶକ୍ତିଶାଳୀ ଲାଗୁଛି। ସମ୍ଭବ ମାନସିଂହ, ତାଙ୍କ ରୋଲ ମଧ୍ୟ ମୁଖ୍ୟ ଭାବେ ଦେଖାଯାଉଛି। ସସ୍ପେନ୍ସ ଏବଂ ଇମୋସନ ଡେପ୍ଥରେ ତାଙ୍କର ଅଭିନୟ କିପରି ହେବ, ଦେଖିବାକୁ ଆଗ୍ରହ ରହିଛି। ଚିତ୍ତରଞ୍ଜନ ତ୍ରିପାଠୀ, ସେ ଏକ ଅନୁଭବୀ ଅଭିନେତା। ତାଙ୍କ ଉପସ୍ଥିତି ଫିଲ୍ମକୁ ଗଭୀରତା ଦେବ ବୋଲି ଆଶା କରାଯାଉଛି। ଏହି ଫିଲ୍ମର ନିର୍ଦ୍ଦେଶନା କରିଛନ୍ତି କାଳୀପ୍ରସାଦ ମିଶ୍ର ଏବଂ ବିଶ୍ୱଭୂଷଣ ମହାପାତ୍ର। ଟ୍ରେଲରରେ ସିନେମାଟୋଗ୍ରାଫି ବହୁତ ସୁନ୍ଦର ଦେଖାଯାଉଛି। ଟି ଇଷ୍ଟେଟର ଗ୍ରୀନ୍ ବ୍ୟାକଡ୍ରପ୍ ଫିଲ୍ମକୁ ଏକ ନୂଆ ଲୁକ୍ ଦେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ସସ୍ପେନ୍ସ କ୍ରିଏଟ୍ କରୁଛି। ବ୍ୟବହାର ଭଲ ଭାବରେ କରାଯାଉଛି। ଓଡ଼ିଶା ସିନେମାରେ ଏହା psychological thriller theme. Tea estate backdrop, ଏହା ନୂଆ ପରିବେଶ, ଷ୍ଟ୍ରଙ୍ଗ ଫିମେଲ ପ୍ରେଜେନ୍ସର ସମ୍ଭାବନା, stylish presentation, mystery crime emotion combination. Trailer ଦେଖିଲେ ଲାଗୁଛି ଯେ ଏହା ସାଧାରଣ କମର୍ସିଆଲ ମୁଭି ନୁହେଁ, ବରଂ ଏକ କଣ୍ଟେଣ୍ଟ ବେସ୍ଡ ଫିଲ୍ମ। ଯଦି ସ୍କ୍ରିନପ୍ଲେ ଟାଇଟ୍ ଥାଏ, ତେବେ ଏହି ଫିଲ୍ମ ଓଡ଼ିଆ ସିନେମା ପାଇଁ ଏକ ନୂଆ ହୋଇପାରେ। ଟ୍ରେଲର ଭଲ ଲାଗିଲା, ଭିଜୁଆଲ ପ୍ରେଜେଣ୍ଟେସନ ଏବଂ କନସେପ୍ଟ ଇଣ୍ଟରେଷ୍ଟିଂ ଅଛି। କିନ୍ତୁ ଏବେ ମୁଖ୍ୟ କଥା ହେଉଛି ଷ୍ଟୋରି କିପରି ଅନଫୋଲ୍ଡ ହେବ, ସସ୍ପେନ୍ସ କିପରି ମେଣ୍ଟେନ୍ ହେବ, ଅଡିଏନ୍ସକୁ କେତେ ସରପ୍ରାଇଜ ଦେବ, ଏହା ଫିଲ୍ମ ରିଲିଜ ପରେ ସ୍ପଷ୍ଟ ହେବ।